ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ପୁଷ୍ଟିଶସ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଏହି ଉପରେ ଏକ ସୁନ୍ଦର ରଚନା ଦେଖିବା। ବର୍ତ୍ତମାନ ଆସନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ: ଶରୀରର ପୁଷ୍ଟି ସାଧନ ନିମନ୍ତେ ପୁଷ୍ଟିଶସ୍ୟଯୁକ୍ତ ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ଶରୀର ଏକ ସନ୍ତୁଳିତ ଖାଦ୍ୟରୁ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ପାଇଥାଏ। ପୁଷ୍ଟିକର ଖାଦ୍ୟ ଶରୀରର ସମସ୍ତ ଅଙ୍ଗକୁ ଶକ୍ତି ଯୋଗାଇଥାଏ। ବିଭିନ୍ନ ଭିଟାମିନ୍ ଏବଂ ମିନେରାଲ୍ସ ଆକାରରେ ଉପଲବ୍ଧ ପୁଷ୍ଟିକର ଖାଦ୍ୟ ଆମ ଶରୀର ପାଇଁ ଜରୁରୀ। ଯଦି ଏହି ପୋଷକ ତତ୍ତ୍ୱର ଅଭାବ ଦେଖାଯାଏ, ତେବେ ଆମେ ଅନେକ ରୋଗର ଶିକାର ହୋଇଥାନ୍ତି। ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍, ମିନେରାଲ୍ସ ଇତ୍ୟାଦି ପୋଷକ ତତ୍ତ୍ୱ ଆମ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଷ୍ଟିଶସ୍ୟଯୁକ୍ତ ଖାଦ୍ୟ: ପ୍ରତ୍ୟେକ ବ୍ୟକ୍ତିର ଶରୀର ଏକ ଉତ୍ତମ ପୁଷ୍ଟିଶସ୍ୟ ଆବଶ୍ୟକ କରିଥାଏ। ଏହି ପୁଷ୍ଟିଶସ୍ୟ ଗୁଡ଼ିକ ସେ ଉଭୟ ପ୍ରକୃତି ଓ ପ୍ରାଣୀଙ୍କଠାରୁ ପ୍ରାପ୍ତ ହୋଇଥାଏ। ପ୍ରାକୃତିକ ଭାବରେ ଉପଲବ୍ଧ ହେଉଥିବା ବିଭିନ୍ନ ପୁଷ୍ଟିଶସ୍ୟ ହେଉଛି ଡାଲି, ଚାଉଳ, ଗହମ, ପନିପରିବା, ଫଳ, କ୍ଷୀର, ଚିନି ଇତ୍ୟାଦି। ସେହିପରି ବିଭିନ୍ନ ପ୍ରାଣୀଜାତ ଦ୍ରବ୍ୟ ହେଉଛି ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଏହିସବୁ ଖାଦ୍ୟ ଆମ ପାଇଁ ଅତ୍ୟନ୍ତ ଜରୁରୀ। ଏଥିରୁ ଆମ ଶରୀରରେ ପୁଷ୍ଟି ସାଧିତ ହୋଇଥାଏ, ଯାହା ଆମ ଶରୀର ପାଇଁ ଜରୁରୀ। ପୁଷ୍ଟିଶସ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ? ମନୁଷ୍ୟର ଶାରୀରିକ, ମାନସିକ, ଭାବାତ୍ମକ ଏବଂ ସାମାଜିକ କ୍ଷମତାକୁ ସନ୍ତୁଳିତ କରିବା ପାଇଁ ଖାଦ୍ୟ ଏକ ଜରୁରୀ ପଦାର୍ଥ ଅଟେ। ଏହି ଖାଦ୍ୟ ପୁଷ୍ଟିଯୁକ୍ତ ହେବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ମାଧ୍ୟମରେ ଶରୀରର କାର୍ଯ୍ୟ ଅଭିବୃଦ୍ଧି ଓ ପୁନର୍ନିର୍ମାଣ ଇତ୍ୟାଦି ସାଧିତ ହୋଇଥାଏ। ଏକ ସୁସ୍ଥ ସମାଜ ଗଠନ ନିମନ୍ତେ ସୁସ୍ଥ ଖାଦ୍ୟ ଆବଶ୍ୟକ ହୋଇଥାଏ। ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ଅନେକ ଖାଦ୍ୟ ପଦାର୍ଥରୁ ପୁଷ୍ଟିକର ଖାଦ୍ୟ ମିଳିଥାଏ, ଯେଉଁଥିରେ ସମସ୍ତ ପୋଷକ ତତ୍ତ୍ୱ ରହିଥାଏ। ଏହି ସୁସ୍ଥ ଖାଦ୍ୟ ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କେତେକ ଖାଦ୍ୟ ରହିଛି ଯାହା ଆମ ଶରୀର ଏବଂ ମନକୁ ଦୁର୍ବଳ କରିଦେଇଥାଏ। ଏଗୁଡ଼ିକର ଅତ୍ୟଧିକ ବ୍ୟବହାର ଦ୍ୱାରା ନିଷ୍କ୍ରିୟତା, ଦ୍ୱନ୍ଦ୍ୱ ଏବଂ ବିଭ୍ରାନ୍ତିକର କାରଣ ସବୁ ଆମଠାରେ ଦେଖାଯାଇଥାଏ। ଏହି ଖାଦ୍ୟଠାରୁ ଆମେ ଦୂରେଇ ରହିବା ଉଚିତ। କେତେକ ବ୍ୟକ୍ତି କହିଥାନ୍ତି ଯେ ଆମର ମନ ଆମେ ଖାଉଥିବା ଖାଦ୍ୟ ପରି ହୋଇଥାଏ। ତେଣୁ ଭଲ ଖାଦ୍ୟ ଆମ ଶରୀର ଓ ମନକୁ ସକାରାତ୍ମକ କରିଥାଏ। ଅର୍ଥାତ୍ ସଠିକ୍ ଖାଦ୍ୟ ଆମ ମନ ଓ ଶରୀରକୁ ସନ୍ତୁଷ୍ଟ, ସୁସ୍ଥ ଏବଂ ସନ୍ତୁଳିତ ରଖିଥାଏ। ଫଳରେ ଆମ ମନ ଭଲ ରହିଥାଏ। ଉପସଂହାର: ଉପଯୁକ୍ତ ପୁଷ୍ଟିଶସ୍ୟ ଅଭାବରୁ ରକ୍ତହୀନତା ବା ପୁଷ୍ଟିହୀନତା ଭଳି ରୋଗ ସୃଷ୍ଟି ହୋଇଥାଏ। ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମକୁ ପୁଷ୍ଟିକର ଖାଦ୍ୟରେ ଭରପୁର ଖାଦ୍ୟ ଖାଇବା ଉଚିତ। ଏହି ପୁଷ୍ଟିକର ଖାଦ୍ୟ କେବଳ ଯେ ଦାମୀ ଖାଦ୍ୟ କାଜୁ, ବାଦାମ, ଡାଳିମ୍ବ, ଅଙ୍ଗୁର, ସେଉ କିମ୍ବା କ୍ଷୀରରୁ ମିଳିଥାଏ ତାହା ନୁହେଁ, ବରଂ ଏହା ସବୁଜ ପନିପରିବା, ବିଭିନ୍ନ ଡାଲି ଇତ୍ୟାଦିରୁ ମଧ୍ୟ ମିଳିଥାଏ। ପୁଷ୍ଟିହୀନତା ପ୍ରକୃତରେ ଏକ ରୋଗ ନୁହେଁ, କିନ୍ତୁ ଏହା ଅନେକ ରୋଗର କାରଣ ହୋଇଥାଏ। ପୁଷ୍ଟିହୀନତା ଶରୀରରେ ଶକ୍ତି ଅଭାବର କାରଣ ହୋଇଥାଏ। ତେଣୁ ରୋଗ ସହ ଲଢ଼ିବାର ଶକ୍ତି ମଧ୍ୟ ଦୁର୍ବଳ ହୋଇଯାଏ। ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେତୁ କୌଣସି ରୋଗ ସହଜରେ ଶରୀରରେ ପ୍ରବେଶ କରିଥାଏ। ତେଣୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଏକ ସୁସ୍ଥ ଜୀବନର ଚାବିକାଠି ହୋଇଥାଏ।